ନାଇଁ, କାହାର ମଡ଼େଲ ନାହିଁ, ଓଡ଼ିଶାର ଆବଶ୍ୟକତା, ଓଡ଼ିଶା ଲୋକଙ୍କର ଆବଶ୍ୟକତା, ଯେଉଁଥିରେ ଓଡ଼ିଶା ଲୋକଙ୍କୁ ବହୁତ ଦିନ ଧରି ବିଟ୍ରେ କରାଯାଇଛି। ଧରି ନିଆଯାଉ ଓଲ୍ଡ ଏଜ୍ ପେନ୍ସନ୍ କଥା କହିବା, ସବୁ ରାଜ୍ୟରେ ଓଲ୍ଡ ଏଜ୍ ପେନ୍ସନ୍ ବଢ଼ିଯାଇଛି, କେଉଁଠି 2000, କେଉଁଠି 2500 ଟଙ୍କା ପର୍ଯ୍ୟନ୍ତ। ଏଠି 500 ଟଙ୍କା ଲେଖାରେ ଓଡ଼ିଆ ଅଳ୍ପକେ ସୁଖୀ ଖୁସି, ଆପଣମାନେ ଖୁସି ତ, ଏହା କହିକି 500 ଟଙ୍କାରେ ବଣ୍ଟା ଚାଲିଛି। କ'ଣ 500 ଟଙ୍କାରେ ହୁଏ? ମୁଁ ପଚାରୁଛି ଯେ ତାଙ୍କରି ଘରେ, ନବୀନ ପଟ୍ଟନାୟକଙ୍କ ଘରେ ରହିଥିବା ସେ ଯେଉଁ ଚତୁର୍ଥ ଶ୍ରେଣୀ କର୍ମଚାରୀ, ତୃତୀୟ ଶ୍ରେଣୀ କର୍ମଚାରୀକୁ ତାଙ୍କୁ 500 ଟଙ୍କା ଲେଖା ଡେଲି ଦିଆଯିବ, କେମିତି ଘରେ ଚଳିବେ ସେଇଟା ଦେଖିବା। 500 ଟଙ୍କା ଦେଇକରି ଏ କଥା ଭାରତବର୍ଷରେ ଅନେକ ରାଜ୍ୟରେ ନାହିଁ। ତେଣୁ ସେ ଗୋଟେ କହିଲି, ମୁଁ ଗୋଟେ ଉଦାହରଣ ଦେଲି, ଆଉ ସବୁ କଥା ମ୍ୟାନିଫେଷ୍ଟୋ କମିଟି ନ ଆସିବା ପୂର୍ବରୁ କହିବା ଉଚିତ ନୁହେଁ, କିନ୍ତୁ ଗୋଟେ କଥା ଉଦାହରଣ ଦେଲି। ଏମିତି ସବୁ କଥା ଯାହା ଲୋକଙ୍କର ପ୍ରାପ୍ୟ, ଯାହା ଲୋକଙ୍କୁ ଦେଲେ ରାଜ୍ୟର ବିକାଶ ହେବ ଏବଂ ଲୋକଙ୍କର ଆବଶ୍ୟକତା ଅଛି, ତାହା ହିଁ ମ୍ୟାନିଫେଷ୍ଟୋ କମିଟି ଏଥର ନିଶ୍ଚୟ କରିବ। ଭାବୁଛି ଲୋକେ ଗ୍ରହଣ କରିବେ ଯଦି ଲୋକଙ୍କର ଆବଶ୍ୟକତା ଥାଏ। ଆଉ ଲୋକଙ୍କର ଯଦି ଆବଶ୍ୟକତା ଅଳ୍ପକେ ଖୁସି, 500 ଟଙ୍କା ଦେଲେ ଭିକାରୀ ଭଳିଆ ରହିବେ, ନ କରିପାରନ୍ତି। 500 ଟଙ୍କାର ଭିକାରୀ ଭତ୍ତା ପାଇକରି ଯେଉଁମାନେ ଖୁସି ହେବେ ରହିବେ। ଗୋଟେ ରାଜ୍ୟରେ ଇଲେକ୍ଟ୍ରିସିଟି ଦର ବଢ଼ି ବଢ଼ିକି ଯାଉଛି, ସବୁ ବର୍ଷ ବଢ଼ୁଛି। ଏଥରକ କମେଇ ଦେଇଛନ୍ତି କାହିଁକି? ଏଥର ମୁଁ ଆନ୍ଦୋଳନ କରିନଥିଲି, କିନ୍ତୁ ଭୋଟ ଅଛି ବୋଲିକିରି ବିକଳରେ କମେଇ ଦେଇଛନ୍ତି। ମୁଁ ଯଦି ଆନ୍ଦୋଳନ କରିଥାନ୍ତି, ମୁଁ କହିଥାନ୍ତି ମୋ ଆନ୍ଦୋଳନ ପାଇଁ ହେଇଛି ବୋଲି, କାରଣ ଯେଉଁ ବର୍ଷ ଆନ୍ଦୋଳନ କରେ କମାଯାଏ, କିନ୍ତୁ ଏଥରକ ଭୋଟ ଅଛି ବୋଲି। ଠିକ୍ ସେମିତି ଭାବରେ କ'ଣ ଜାଣିପାରୁନାହାନ୍ତି, ଗାଁର ଛୋଟ ଲୋକଟିଏ, ଗରିବ ଲୋକଟିଏ ବା ଦୋକାନୀଟିଏ 200 ୟୁନିଟ୍ ଛାଡ଼ ମିଳିଲେ କେତେ ଲାଭବାନ ହେବ? ତୁମେ ଟାଟାକୁ ଛାଡ଼ କରୁଛ କୋଟି କୋଟି ଟଙ୍କା, ଟାଟା କମ୍ପାନୀକି ଛାଡ଼ କରୁଛ କୋଟି କୋଟି ଟଙ୍କା, ଅଥଚ ଗରିବ ଲୋକଟାକୁ 200 ୟୁନିଟ୍ ଛାଡ଼ କରିବା ଅସୁବିଧା ତ କେଉଁଠି ଅଛି? ତେଣୁ ଏସବୁ ଏ କଥା ଲୋକେ ବିଚାର କରିବା। ଚାଷୀର କଥାରେ ମୁଁ ଗୋଟେ କଥା ସମସ୍ତଙ୍କୁ କହୁଛି, ଓଡ଼ିଶା ହେଉଛି ସବୁଠାରୁ ବଡ଼ କଥା ହେଉଛି ଚାଷୀର କଥା। ଧରି ନିଆଯାଉ ଚାଷୀର ସବୁଠାରୁ ବଡ଼ ଦାବି ହେଉଛି MSP। MSP କଲା ନାହିଁ, ବଢ଼େଇଲା ନାହିଁ ଯେଉଁ ଅନୁସାରେ କୁହାଯାଇଥିଲା। ମିନିମମ୍ ସପୋର୍ଟ ପ୍ରାଇସ୍ ଧାନର, ଆମର ତ ଗହମ ନାହିଁ ବେଶୀ, ଆମର ଧାନ ବିକ୍ରି କରୁ। ଧାନର ପ୍ୟାଡ଼ିର କୁଇଣ୍ଟାଲ ପିଛା ଦର ଆମେ ବାରମ୍ବାର କହି ଆସିଛୁ, ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ 3100 3200 ଟଙ୍କା ହେବ। ନିଜେ ସରକାର କହିଥିଲେ 3 ବର୍ଷ ଥରେ 2900 ଟଙ୍କା ହେବ, ଏପର୍ଯ୍ୟନ୍ତ କଲେ ନାହିଁ। ମୁଁ ଭାବୁଛି ଯେଉଁଠି ସରକାର ଯିଏ ଆସିବ, ଯିଏ ବଦଳେଇକି ଆସିବ, ସେ ପ୍ରଥମେ ଚାଷୀଙ୍କ କଥା ବୁଝିବ। ଇଲେକ୍ଟ୍ରିସିଟି ଯେମିତି ମାଗଣା କଥା କହିଲି 200 ୟୁନିଟ୍ ପର୍ଯ୍ୟନ୍ତ ପୁରା ନୁହେଁ, ସେମିତି ଭାବରେ ଚାଷୀଙ୍କ କଥା ନିଶ୍ଚୟ ବୁଝିବ ଏବଂ ତାଙ୍କୁ ମୋର ବିଶ୍ୱାସ ଯେ 3000 ଟଙ୍କା ଠାରୁ କମ୍ କୁଇଣ୍ଟାଲ ପିଛା ଦିଆଯାଇପାରିବ ନାହିଁ। ଏ କଥା ଯେଉଁ ଦଳ କହିବ, ମୋ ଚାଷୀମାନେ ତାକୁ ସେଠି କହିବେ। ନାଇଁ, ମୁଁ କାହାରି ମଡ଼େଲ ନୁହେଁ, ମୁଁ ଓଡ଼ିଶା ମଡ଼େଲ, ମୁଁ ଓଡ଼ିଶା ମଡ଼େଲ ପାଇଁକି ଲଢ଼େଇ କରିଚାଲିଛି।